ଶୁଣ ମା, ସେଥିପାଇଁ ତ ତାନ୍ତ୍ରିକ ସାଧନା କରିବାକୁ ପଡ଼ିବ, କଠିନ ତପସ୍ୟା, ଆଉ ସେଥିପାଇଁ ବହୁତ ଶକ୍ତି ଆଉ ଧନ ଆବଶ୍ୟକ।
ପ୍ରଣାମ ବାବା।
ସର୍ବାରିଷ୍ଟ ଶାନ୍ତି ଭବ।
ବାବା, ଆପଣ ଯେଉଁ ଯାଦୁ ପଥର ଦେଇଥିଲେ ସେ ମୋତେ ବହୁତ ସାହାଯ୍ୟ କରିଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି।
ଦେଖିଲ ତ ମା, ମୁଁ କହିଥିଲି ନା ସେ ପଥର ଚମତ୍କାରିକା ବିଷୟରେ।
ବାବା, ଆପଣ ମୋ ପାଇଁ କ'ଣ ଆଉ ଗୋଟେ ପଥର?
କନ୍ୟା, ଏ ପଥର ଜଣଙ୍କ ଜୀବନ ବଞ୍ଚେଇ ପାରେ, ହେଲେ ଶୂନ୍ୟ ଗର୍ଭ ପୂରଣ କରିପାରେ। ଶୁଣ ମା, ସେଥିପାଇଁ ତ ତାନ୍ତ୍ରିକ ସାଧନା କରିବାକୁ ପଡ଼ିବ, କଠିନ ତପସ୍ୟା, ଆଉ ସେଥିପାଇଁ ବହୁତ ଶକ୍ତି ଆଉ ଧନ ଆବଶ୍ୟକ।
ବାବା, ଆପଣ ଆପଣଙ୍କର ନମ୍ବର ଦେଇପାରିବେ? ମୁଁ ଆପଣଙ୍କ ସହିତ ପରେ କଥା ହେବି ଏ ବିଷୟରେ। ଆଉ ଗୋଟେ କଳା ପଥର ବି ମୋତେ ଦରକାର ଥିଲା, ଗୋଟେ ହଜି ଯାଇଥିବା ଜିନିଷ ଖୋଜିବାର ଅଛି।
ନାଇଁ ମା, ହଜି ଯାଇଥିବା ଜିନିଷ ପାଇଁ କଳା ପଥର ନୁହଁ, ସେଥିପାଇଁ ତ ଧଳା ପଥର ଆବଶ୍ୟକ। ତାହା ତିନିଥର ରାସ୍ତା ଦେଖାଏ ହଜି ଯାଇଥିବା ଜିନିଷ ପାଖରେ ପହଞ୍ଚିବା ପାଇଁ। ହେଲେ ମା, ସେ ପଥର ଭାରି ମହଙ୍ଗା।
କେତେ ଟଙ୍କା ବାବା?
5000 ଟଙ୍କା ପଡ଼ିବ।
ଦିଆ, କ'ଣ ହଉଛି ଏଠି?
କିଛି ନୁହଁ, ସେ ଜଣେ ଚିହ୍ନା ଲୋକ ଦେଖାଇଗଲେ। ତମେ ଚାଲ, ଆମେ ଯିବା। ଚାଲ, ଆମେ ଯିବା।
ଦିଆ, କିଏ ଥିଲେ ସେ?
ଏ ଜଣେ ବାବା। ସେସବୁ କଥା ଛାଡ଼, ଚାଲ ଆମେ ଯିବା, ଆମର ଡେରି ହେଉଛି।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।